ଅଭିଜିତ ଆୟାର ମିତ୍ରଙ୍କୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଗିରଫ କରିବା ପରେ ତାଙ୍କୁ ଶହୀଦନଗର ଥାନାକୁ ଅଣାଯାଉଥିବାର ଫାଷ୍ଟ ଭିଜୁଆଲ ଆପଣ ଓଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ବରିଷ୍ଠ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ଖାସ କରି ଆପଣ ଚିତ୍ର ଦେଖିପାରୁଛନ୍ତି ଅଭିଜିତ ଆୟାର ମିତ୍ର, ଯାହାଙ୍କୁ ଆଜି ଶହୀଦନଗର ଥାନା ପୋଲିସ ତରଫରୁ ଗିରଫ କରାଯାଇଥିଲା। ଓଡ଼ିଶାର ସଂସ୍କୃତି କୋଣାର୍କ ମନ୍ଦିର ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର, ତାଙ୍କୁ ଆଜି ଅଜ୍ଞାତ ସ୍ଥାନରେ ଜେରା କରାଯାଉଥିଲା କମିଶନରେଟ୍ ପୋଲିସ ତରଫରୁ ଏବଂ ଶେଷରେ ତାଙ୍କୁ ଆଜି ଗିରଫ କରାଯାଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। ବର୍ତ୍ତମାନ ଅଭିଜିତ ଆୟାର ମିତ୍ରଙ୍କୁ ଶହୀଦନଗର ଥାନାକୁ ଅଣାଯାଉଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତି ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି। ଅଭିଜିତ ଆୟାର ମିତ୍ର, ଯିଏକି ଓଡ଼ିଶାର ସଂସ୍କୃତି ଏବଂ କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଖାସ କରି ତାପରଠାରୁ ସେ ବିବାଦୀୟ ହୋଇପଡ଼ିଥିଲେ ଏବଂ ତାଙ୍କୁ ସୁପ୍ରିମକୋର୍ଟ ତରଫରୁ ମଧ୍ୟ ତାଙ୍କ ଜାମିନ ଖାରଜ ହୋଇଯାଇଥିଲା ଏବଂ ଆଜି ମଧ୍ୟ ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ତାଙ୍କର ପକ୍ଷ ମଧ୍ୟ ସେ ରଖିଥିଲେ ଏବଂ ତାପରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଏବଂ ଆଜି ଶହୀଦନଗର ଥାନା ପୋଲିସ ତରଫରୁ ତାଙ୍କୁ ଆଜି ଗିରଫ ବି କରାଯାଇଛି। ଅଜ୍ଞାତ ସ୍ଥାନରେ ତାଙ୍କୁ ଦୀର୍ଘ ସମୟ ଧରି ପୋଲିସ ତରଫରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ କରାଯାଉଥିଲା ଏବଂ ପଚରାଉଚରା କରାଯିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଆମ ପ୍ରତିନିଧି ଅତୁଲ୍ୟ ପୁଣି ଥରେ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଅଭିଜିତ ଆୟାର ମିତ୍ର ବର୍ତ୍ତମାନ ଶହୀଦନଗର ଥାନାରେ।
ସେ ଦସ୍ତଖତ କରିବେ, ସେ ଯେଉଁ ବୟାନ ରେକର୍ଡ କରାଯାଇଛି ତାଙ୍କ।
ଅତୁଲ୍ୟ,
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଅଭିଜିତ ଆୟରକୁ ଗିରଫ ପରେ ସିଧାସଳଖ ପ୍ରଡ୍ୟୁସ କରାଯାଇଛି, ଶହୀଦନଗର ଥାନାରେ ପ୍ରଡ୍ୟୁସ କରାଯାଇଛି। ରେଜିଷ୍ଟ୍ରେସନରେ ମେନସନ କରାଯିବ, ତାଙ୍କର ଡକୁମେଣ୍ଟ ପ୍ରଡ୍ୟୁସ କରାଯିବ ଏବଂ ସେ ଦସ୍ତଖତ କରିବାର କାର୍ଯ୍ୟକ୍ରମ ତାପରେ ପରେ ହିଁ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଗିରଫ ପରେ ଯେଉଁ ବିଧି ବ୍ୟବସ୍ଥା ରହିଛି ତାଙ୍କ ସେଇ ଅନୁସାରେ ତାଙ୍କୁ ଥାନାରେ ପ୍ରଡ୍ୟୁସ କରାଯାଇଛି। ଶହୀଦନଗର ଥାନାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା, ଯେଉଁ ମାମଲାକୁ ଆଧାର କରି ପାଞ୍ଚଟି ଦଫାରେ ତାଙ୍କୁ ଗିରଫ କରାଯାଇଛି। ସେଇ ଗିରଫ ପରେ ତାଙ୍କୁ ଶହୀଦନଗର ଥାନାରେ ପ୍ରଡ୍ୟୁସ କରାଯାଇଛି। ଦୃଶ୍ୟ ଦେଖୁଛନ୍ତି ଶହୀଦନଗର ପରିସର, ଥାନାର ପରିସର ଦୃଶ୍ୟ। ବେଶ ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସେହି ସୁରକ୍ଷା ବଳୟ ଭିତରେ ହିଁ ତାକୁ କୋର୍ଟ ଥାନାକୁ ଅଣାଯାଇଥିଲା। ଥାନାକୁ ଅଣାଯିବା ପରେ ବର୍ତ୍ତମାନ ତାର ଡକୁମେଣ୍ଟେସନ ଚାଲିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ତାପରେ ପରେ ହିଁ ତାକୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ବର୍ତ୍ତମାନ ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଭିଜିତ ଆୟରଙ୍କୁ ଗିରଫ ପରେ ତାଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ପ୍ରଡ୍ୟୁସ କରାଯାଇଛି। ବିଶେଷ କରି ଯେଉଁ ପ୍ରମୁଖ ପାଞ୍ଚଟି ପ୍ରଥମ ମାମଲା ପାଞ୍ଚଟି ଦଫା ତାଙ୍କ ବିରୋଧରେ ରହିଛି, ସେସବୁ ବିରୋଧକୁ ଆଧାର କରି ହିଁ ଭବାନୀ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି। ଶହୀଦନଗର ଥାନାରେ ଅଭିଜିତ ଆୟାର ମିତ୍ର ବର୍ତ୍ତମାନ ହାଜର ହୋଇଥିବାର ଭିଜୁଆଲ୍ସ ଆପଣ ସିଧାସଳଖ ଲାଇଭ୍ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଅଭିଜିତ ଆୟାର ମିତ୍ରଙ୍କୁ କୋଣାର୍କ ମନ୍ଦିର ଏବଂ ଓଡ଼ିଶା ସଂସ୍କୃତି ବାବଦରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି ଶହୀଦନଗର ଥାନାରେ।